Hello friends, welcome to Odisha First Job. ଠିକ୍ ଅଛି, ଦେଖନ୍ତୁ, ଆଉ ଗୋଟେ ନିଯୁକ୍ତି ରହୁଛି ଆପଣଙ୍କର ସ୍କିଲ୍ଡ ଇନ୍ ଓଡ଼ିଶା ରହୁଛି, ଯାହାକି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ OSDA ସହାୟତାରେ ଆଦିତ୍ୟ ବିର୍ଲା ଫ୍ୟାସନ୍ ଆଣ୍ଡ ରିଟେଲ୍ ଶିଳ୍ପ ସଂସ୍ଥାରେ ନିଯୁକ୍ତି ମେଳା କୋରାପୁଟ। ଠିକ୍ ଅଛି, ତ ଏଇଟା ଆପଣଙ୍କର ନିଯୁକ୍ତି ମେଳାର ଗୋଟେ ସୁଯୋଗ ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ତ ଏଇଟା ଆପଣଙ୍କର ରହିବ, ଦେଖନ୍ତୁ, ଏଠି ରହୁଛି ଆଦିତ୍ୟ ବିର୍ଲା ଫ୍ୟାସନ୍ ଆଣ୍ଡ ରିଟେଲ୍ ଶିଳ୍ପ ସଂସ୍ଥା। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା। ତ ନିଯୁକ୍ତିର ମେଳା ରହୁଛି, ଚାଲନ୍ତୁ କ'ଣ ସବୁ ଡିଟେଲ୍ସ ରହିଛି ଦେଖିନେବା। ଠିକ୍ ଅଛି, ତେବେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଶିଳ୍ପ ସଂସ୍ଥାର ନାମ, ନେମ୍ ଅଫ୍ ଅର୍ଗାନାଇଜେସନ୍ ରହୁଛି, ଦେଖନ୍ତୁ, ଆଦିତ୍ୟ ବିର୍ଲା ଫ୍ୟାସନ୍ ଆଣ୍ଡ ରିଟେଲ୍ LTD, Bengaluru. ଠିକ୍ ଅଛି, ତ ଏଇଟା ଆପଣଙ୍କର ବେଙ୍ଗାଲୋରରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି, ତ ଏଇଠି କ'ଣ ରହୁଛି ନା ଦେଖନ୍ତୁ, ପଦବୀ ରହୁଛି ଆପଣଙ୍କର ଶିଳ୍ପ ସଂସ୍ଥାରେ ଥିବା ସିଲାଇ ମେସିନ୍ ଅପରେଟର। ଠିକ୍ ଅଛି, ତ ଏଇଟା ଆପଣଙ୍କର ସିଲାଇ ମେସିନ୍ ଅପରେଟର ପାଇଁ ରହୁଛି, ନିହାତି ଗୋଟେ ବହୁତ ଭଲ ସୁଯୋଗ ରହୁଛି। ତ ଏଠି ଆପଣମାନେ ଯେଉଁମାନେ ବି ଏଇ ଯେଉଁ ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ତ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍, ଆପଣଙ୍କର ଏଜ୍ ଲିମିଟ୍ 18ରୁ 28 ବର୍ଷ ବୟସ ଭିତରେ ହେଇଥିବା ଦରକାର। ତ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍। ଠିକ୍ ଅଛି, ତ ଏଇଟା କେବଳ ଲେଡ଼ିସ୍ମାନଙ୍କ ପାଇଁ ରହୁଛି, 18ରୁ 28 ବର୍ଷ ବୟସ ମାଗିଛି। ଠିକ୍ ଅଛି, ତ ଏଇଠି ଆପଣଙ୍କର ସାଲାରୀ ଦେଖନ୍ତୁ, 8256 ରହୁଛି ନେଟ୍ ପେ। ଠିକ୍ ଅଛି, ସାଲାରୀ ଆପଣଙ୍କର 8256 ନେଟ୍ ପେ ରହୁଛି। ତା ସହିତ ଆପଣଙ୍କର PF ଅଛି, ଯେମିତିକି ଗ୍ରାଚୁଇଟି ଅଛି, ବୋନସ୍ ରହୁଛି। ଠିକ୍ ଅଛି, ESI ଅଛି, ଲିଭ୍ ଅଛି। ଠିକ୍ ଅଛି, ତ ଦେଖନ୍ତୁ, ନିଯୁକ୍ତିର ସ୍ଥାନ ରହିବ ଆପଣଙ୍କର ବେଙ୍ଗାଲୋରରେ, ଆପଣଙ୍କର ନିଯୁକ୍ତି ସ୍ଥାନ ରହୁଛି, ଯାହାକି ଜବ୍ ଲୋକେସନ୍ ବେଙ୍ଗାଲୋର ରହିବ। ଠିକ୍ ଅଛି, ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ଏଠି ଆପଣଙ୍କର ସ୍ଥାନ ରହୁଛି ଆପଣଙ୍କର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, କୋରାପୁଟ। ଠିକ୍ ଅଛି, ତାରିଖ ଦେଖନ୍ତୁ, 22 ସେପ୍ଟେମ୍ବର 2021, ବୁଧବାର। ସମୟ ସକାଳ 10 ଘଟିକାରୁ ଅପରାହ୍ନ 1 ଘଟିକା। ଠିକ୍ ଅଛି, ତ ଆପଣଙ୍କୁ ଯିବାର ଅଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟକୁ। ଆପଣଙ୍କର ଡେଟ୍ ରହୁଛି 22 ସେପ୍ଟେମ୍ବର। ଠିକ୍ ଅଛି, ତ 10ଟାରୁ 1 ଭିତରେ ଆପଣଙ୍କୁ ସେଇଠି ପହଞ୍ଚିବାର ଅଛି। ବୟସ ସୀମା ଦେଖନ୍ତୁ, 18ରୁ 28 ବର୍ଷ ବୟସ, ସପ୍ତମ ଶ୍ରେଣୀ ଉତ୍ତୀର୍ଣ୍ଣ, କେବଳ କୋରାପୁଟ ଜିଲ୍ଲାର ଯେକୌଣସି ପାଠ୍ୟକ୍ରମରେ ବାଳିକା ମହିଳାମାନଙ୍କ ନିମନ୍ତେ। ଠିକ୍ ଅଛି, ତ ଯଦି ଆପଣମାନେ ସପ୍ତମଟିଏ ପାସ୍ କରିଛନ୍ତି, ତ ଏଥିରେ ଯାଇପାରିବେ, କିଛି କଥା ନାହିଁ। ତ ଆପଣମାନେ ଯାଇପାରିବେ, ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଠିକ୍ ଅଛି, ତାପରେ ପଏଣ୍ଟ ରହୁଛି ଆପଣଙ୍କର ବାର୍ଷିକ ଦରମା ବୃଦ୍ଧି, କର୍ମଚାରୀ ଏବଂ ପରିବାର ପାଇଁ ମାଗଣା ଚିକିତ୍ସା। ଠିକ୍ ଅଛି, ରହିବା ନିମନ୍ତେ ହଷ୍ଟେଲ ସୁବିଧା ଓ ଯିବା ଆସିବା ସୁବିଧା ଉପଲବ୍ଧ। ଠିକ୍ ଅଛି, କୋରାପୁଟରୁ ବାଙ୍ଗାଲୋରକୁ ମାଗଣା ଯାତ୍ରା କମ୍ପାନୀ ଦ୍ୱାରା। ଠିକ୍ ଅଛି, ତ ଆପଣମାନେ କୋରାପୁଟରୁ ବାଙ୍ଗାଲୋରକୁ ଯାଇପାରିବେ, ପୁରା ଫ୍ରିରେ ଆପଣଙ୍କର ଯାଇପାରିବେ। ଠିକ୍ ଅଛି, ତା ସହିତ ଦେଖନ୍ତୁ, ବାୟୋଡାଟା ରହୁଛି, ରିଜ୍ୟୁମ୍, ଯୋଗ୍ୟତା ପ୍ରମାଣପତ୍ର, ଯାହାକି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍, ସପ୍ତମ ପାସ୍ର ସାର୍ଟିଫିକେଟ୍ ଦେଇପାରିବେ, ଆଧାର କାର୍ଡ଼ ସହିତ ଦୁଇଟି ଫଟୋ। ଠିକ୍ ଅଛି, ସାଥିରେ ନେଇକି ଅଧିକ ଡିଟେଲ୍ସ ଜାଣିବା ପାଇଁ ଦେଖନ୍ତୁ, ଅଧିକ ଜାଣିବା ନିମନ୍ତେ ଯୋଗାଯୋଗ କରନ୍ତୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ କୋରାପୁଟ ସହିତ। ଠିକ୍ ଅଛି, ଯଦି ଆପଣମାନେ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନମ୍ବର ଦିଆଯାଇଛି ଦେଖନ୍ତୁ, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଠିକ୍ ଅଛି, ତାର ଟେଲିଗ୍ରାମ ରହୁଛି ଦେଖନ୍ତୁ, ତା ସହିତ ଟ୍ୱିଟର ମଧ୍ୟ ରହୁଛି, ଟେଲିଗ୍ରାମ ରହୁଛି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ବିଶେଷ କରି ଏଇ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଡିଟେଲ୍ସ ପଚାରି ପାରିବେ। କିନ୍ତୁ ଧ୍ୟାନ ଦେବେ, 22 ସେପ୍ଟେମ୍ବର ଆପଣଙ୍କୁ ଡେଟ୍ ଦେଇଦେଇଛି ଦେଖନ୍ତୁ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟକୁ ଯିବାର ଅଛି। ତ ସେଇଠି ଆପଣଙ୍କର ନିଯୁକ୍ତିର ମେଳା ଆୟୋଜନ କରାଯାଇଛି। ଠିକ୍ ଅଛି, ତ ଖାସ୍ କରି ଝିଅମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହୁଛି। ଯେଉଁମାନେ ବି ସିଲାଇ ମେସିନ୍ ଅପରେଟର ପାଇଁ ଇଚ୍ଛୁକ ଅଛନ୍ତି, ଯାଆନ୍ତୁ ନିଯୁକ୍ତି ମେଳାରେ ଭାଗ ନେଇକି ତ ନିଯୁକ୍ତି ପାଇପାରିବେ। ବାଙ୍ଗାଲୋରରେ ଆପଣଙ୍କର ପୋଷ୍ଟିଂ ରହିବ। ଠିକ୍ ଅଛି, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। କେବଳ କୋରାପୁଟ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ। ଆବେଦନ ତ ରହୁଛି ଆପଣଙ୍କର, ଯାହାକି ନିଯୁକ୍ତି ମେଳା ରହୁଛି, ସେଇଠୁ ଆପଣମାନେ ଆଟେଣ୍ଡ କରିପାରିବେ। ତାପରେ ଆପଣଙ୍କୁ ବାଙ୍ଗାଲୋରରେ ପୋଷ୍ଟିଂ ରହିବ। ଠିକ୍ ଅଛି,